ନମସ୍କାର, ମୁଁ ମିଷ୍ଟୁ ମିଷ୍ଟି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ କିପରି ସହଜ ଉପାୟରେ ମାଛ ତରକାରୀ କରିବା, ଏହା ମୁଁ ଆପଣଙ୍କୁ ସହଜ ଉପାୟରେ ବତାଉଛି। ଏଠି ମୁଁ 3 ପିସ୍ ମାଛ ନେଇଛି। ହଳଦୀ, ଲୁଣ, ତେଲ ଟିକେ ଦେଇକି ୟାକୁ ମୁଁ 5 ମିନିଟ୍ ପୂର୍ବରୁ ଗୋଳେଇ ରଖିଛି। ଆପଣ ବି ସେମିତି କରିବେ। ଏବଂ ଦେଖନ୍ତୁ, ଇଏ ଆମର ଏବେ ୟାକୁ ଆମେ ଛାଣି ନେବା ତେଲରେ। ଏବେ ମୁଁ କଡ଼େଇରେ ତେଲ ପକାଇକି ୟାକୁ ଟିକେ ଜଷ୍ଟ ଗରମ ହେବା ପାଇଁ ଛାଡ଼ିଦେଲି। ଏବେ ଗରମ ହେଇଗଲା, ଆମେ ଏବେ ମାଛକୁ ଏଥିରେ ପକାଇ ନେବା। ଏବଂ ଏଥିରେ ମୁଁ 3 ପିସ୍ ନେଇଛି ମାଛ, ୟାକୁ ମୁଁ ଗୋଟେ ଥରକରେ ହେଇଯିବ। ଆପଣ ଅଧିକ ନେଲେ 2 ଥର 3 ଥର କରିକି ଆପଣଙ୍କୁ ପକାଇବେ। ମୁଁ ଏବେ ୟାକୁ ପକାଇ ନେଉଛି ଏବଂ ଟିକେ ଏପଟ ସେପଟ କରିଦେଉଛି, ନହେଲେ ତଳୁ ଲାଗିଯିବାର ସମ୍ଭାବନା ଅଛି। ଏବଂ ୟାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ କଡ଼ାକି ଛାଣି ନେବା। ଏବେ ଆମର ହେଇଯିବ। ଏ ଦେଖନ୍ତୁ, ଆମର ହେଇଗଲା। ଏବେ ଆମର ଏଇଟା ପୁରା କଡ଼ାକି ହେଇଯାଇଛି, ଯାହା କଡ଼ାକି ନ ଛାଣିବା ଦ୍ୱାରା ମସଲାରେ ଫିଟିଯିବ। ଏବେ ଆମର ବାହାର କରିନେବା ଏବଂ ବାହାର କରିଦେଇଛି। ଏବଂ ବଳକା ତେଲରେ ଏବେ ଆମେ ୟାକୁ ମସଲା ପ୍ରସ୍ତୁତି କରିବା। ଚାଲନ୍ତୁ, ଏବେ ଆମ ତେଲ ତାତି ଯାଇଛି। ଏଥିରେ ମୁଁ ଟିକେ ଜଷ୍ଟ ଚିନି ପକାଇକି ୟାକୁ ଟିକେ ଗୋଲ୍ଡେନ୍ କଲର୍ କରିଦେଉଛି ଏବଂ ଏଥିରେ ଜିରାକୁ, ତେଜପତ୍ରକୁ ମୁଁ ଦେଇ ଫୁଟେଇ ନେଉଛି। ଦେଖନ୍ତୁ, ମୁଁ ଏଥିରେ କିଛି କଟା ପିଆଜ ବି ଆଡ଼୍ କରିନେଉଛି। ମୁଁ ଏଥିରେ ଗୋଟେ କଟା ପିଆଜଟେ ଆଡ଼୍ କରିଛି, ଆପଣ ଚାହିଁଲେ ଯେତିକି କରିପାରିବେ। ଏବଂ କଟା ପିଆଜକୁ ଆଡ଼୍ କରିବା ପରେ ମୁଁ ୟାକୁ ଅଦା ରସୁଣ ପେଷ୍ଟ ପକାଇକି ୟାକୁ ଭଲ ଭାବରେ ଟିକେ ଫ୍ରାଏ କରିନେଉଛି। ଏବଂ ଫ୍ରାଏ କରିବା ପରେ ଏ ଦେଖନ୍ତୁ, ଏଥିରେ ମୁଁ କିଛି ଟମାଟୋ ଏବଂ ପିଆଜକୁ ମୁଁ ଛେଚିକି ଭଲ ଭାବରେ ରଖିଥିଲି, ଏଥିରେ ମୁଁ ଆଡ଼୍ କରିନେଲି। ଏବେ ଚାଲନ୍ତୁ, ୟାକୁ ଘୋଡ଼େଇକି ୟାକୁ ଆମେ ବାହାର କରିକି ଏଥିରେ କିଛି ଟମାଟୋ ଆଡ଼୍ କରିଦେବା। ଏବଂ ଟମାଟୋକୁ ଆଡ଼୍ କରିସାରିଲା ପରେ ଜଷ୍ଟ ପାଣି ଦେଇକି ୟାକୁ ଆମେ ଭଲ ଭାବରେ କଷେଇବା। ଏଥିରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ବି ପକାଇ ନେଉଛି। ଏଥିରେ ମୁଁ କିଛି ଲୁଣ ଆଡ଼୍ ବି କରିଦେବା। ଚାଲନ୍ତୁ, ଏଥିରେ ମୁଁ କିଛି ସିଝିବା ପାଇଁ ଲୁଣ ଆଡ଼୍ କରିଦେଉଛି ଏବଂ ଭଲ ଭାବରେ ସେ କଷାକଷି କରି ଏଥିରେ ମୁଁ ସିଝା ଆଳୁ ଦେଇଦେଉଛି। ସିଝା ଆଳୁକୁ ଟିକେ ଘାଣ୍ଟ ଘୁଣ୍ଟି କରିକି ମସଲାରେ ଭିଜିଲା ପର୍ଯ୍ୟନ୍ତ ୟାକୁ ଆମେ ଟିକେ ଘୋଡ଼େଇକି କରିନେବା। ଏଥିରେ ମୁଁ ଚିକେନ୍ ମସଲା ଏବଂ ଧନିଆ ପାଉଡ଼ର ଟିକେ ପକାଇ ଦେଇଛି। ଆପଣ ଚାହିଁଲେ ଯେଉଁ ମସଲା ୟୁଜ୍ କରିପାରିବେ, କିନ୍ତୁ ଚିକେନ୍ ମସଲା ପକାଇବେ। ଏଥିରେ ମୁଁ ଏବେ ହେଇଗଲାଣି ମସଲା। ଏବେ ମସଲା ଶୁଖିଗଲାଣି, ପାଣି ମରିଗଲାଣି, ଏବେ ପ୍ରସ୍ତୁତ। ଏବେ ଆମେ ଟିକେ ଏଥିରେ ଗରମ ପାଣି ଦେଇଦେବା ଏବଂ ଭଲ ଭାବେ ସେ ଘାଣ୍ଟ ଘୁଣ୍ଟି କରି ମସଲା ଏକାଠି କରିନେବା ଏବଂ ମାଛ ରଖିଥିବା ଝୋଳକୁ ଏଥିରେ ଆମେ ପକାଇ ନେବା। ପକାଇକି ୟାକୁ ଭଲ ଭାବେ ଘୋଡ଼େଇ ନେବା 1 ମିନିଟ୍ ପାଇଁ। ଏବେ ଦେଖନ୍ତୁ, ଆମର ହେଇଗଲା ପ୍ରସ୍ତୁତ ଝୋଳ। ଏଥିରେ ଧନିଆ ଏବଂ ଲଙ୍କା ଏଥିରେ ଆଡ଼୍ କରିଦେବା, ପକାଇ ନେବା। ଏଥିରେ ମୁଁ ଟିକେ ଜଷ୍ଟ ଗରମ ମସଲା ଦେଇକି ୟାକୁ ଓହ୍ଲେଇ ନେବି। ଏବେ ଚାଲନ୍ତୁ ଦେଖିବା, ଆମର ପ୍ରସ୍ତୁତ ହେଇଗଲା ସହଜ ଉପାୟରେ ମାଛ ତରକାରୀ, ଆଳୁ ମାଛ ତରକାରୀ। ୟାକୁ ଆମେ ଭାତରେ ଏବେ ଖାଇବା। ଆପଣ ସହଜ ଉପାୟରେ ଜାଣିଗଲେ ଏବଂ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ବି କରିନିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ ବି କରନ୍ତୁ। କେମିତି ହେଲା କରିକି ଆପଣ ଜଣାନ୍ତୁ, ଏତିକି ମୋର ଅନୁରୋଧ।